ଆଉ ଜଣଙ୍କ ଜୀବନୀ କୃତିତ୍ୱ ନିଶ୍ଚିତ ଭାବେ ସ୍ମରଣ କରାଯାଇପାରେ। ଓଡ଼ିଆ ଭାଷା ସାହିତ୍ୟରେ ଯେଉଁ ବିଦଗ୍ଧତା ଜନ୍ମାଇ ବିଦଗ୍ଧ ଚିନ୍ତାମଣି ଭଳି କାବ୍ୟ ରଚନା କରି ବିଦଗ୍ଧ କବି ଭାବରେ ଯେ ପାଠକ ମହଲରେ ବେଶ ପରିଚିତ, ସେ ରୀତିଯୁଗୀୟ କାବ୍ୟ ସାହିତ୍ୟର ଅନ୍ୟତମ ସ୍ରଷ୍ଟା, ଅନ୍ୟତମ କାବ୍ୟିକ ପୁରୁଷ ଅଭିମନ୍ୟୁ ସାମନ୍ତସିଂହାର। ନିଶ୍ଚିତ ଭାବେ ଯାଜପୁର ନିକଟସ୍ଥ ବାଲିଆ ଗ୍ରାମରେ ଜନ୍ମଗ୍ରହଣ କରି ସେ ଭାଷା, ଅଳଙ୍କାର, ସାହିତ୍ୟ, ଅମରକୋଷ ଇତ୍ୟାଦିରେ ଯେଉଁ ଶିକ୍ଷା ଲାଭ କରିଥିଲେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଦେଖିବାକୁ ମିଳିଥିଲା କୃତିତ୍ୱ। ସେ ଅତି ସୁନ୍ଦର କାବ୍ୟଟି ରଚନା କରିଛନ୍ତି, ଯେଉଁ କାବ୍ୟର ନାମ ହେଉଛି ବିଦଗ୍ଧ ଚିନ୍ତାମଣି। ଏତଦ୍ ବ୍ୟତୀତ ପିଲାବେଳୁ ସେ ବାଘ ଗୀତ, ଚଢ଼େଇ ଗୀତ ଆଦି ରଚନା କରିପାରୁଥିଲେ। ଏଇଠୁ ହିଁ ତାଙ୍କର କାବ୍ୟିକ ପ୍ରତିଭା ଜଣାପଡ଼ୁଥିଲା। ଭବିଷ୍ୟତରେ ସେ ନିଶ୍ଚିତ ଜଣେ ବରିଷ୍ଠ କବି ହେବେ, ତାହା ହିଁ ହୋଇଛି। ସେ ଭବିଷ୍ୟତରେ ଲେଖିଲେ ରସବତୀ, ପ୍ରେମକଳା, ପ୍ରେମ ଚିନ୍ତାମଣି, ଏତଦ୍ ବ୍ୟତୀତ ସୁଲକ୍ଷଣା ଭଳି କାବ୍ୟ ରଚନା କରି ଓଡ଼ିଆ କାବ୍ୟ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ସେଇ କବି ଅଭିମନ୍ୟୁ ସାମନ୍ତସିଂହାର, ତାଙ୍କର ଅତି ସୁନ୍ଦର କାବ୍ୟ ବିଦଗ୍ଧ ଚିନ୍ତାମଣି, ଯେଉଁଟାକି ଛୟାନଈ ଛାନ୍ଦରେ ରଚିତ, ଅସମ୍ପୂର୍ଣ୍ଣ, କେହି କେହି କହନ୍ତି ଅସମ୍ପୂର୍ଣ୍ଣ ଛାନ୍ଦ, ସେ ଯାହା ବି ହେଉ, ସେଇ ଯେଉଁ ବିଦଗ୍ଧ ଚିନ୍ତାମଣିରେ ରଚନା କରିଛନ୍ତି ଏକ ରସପୂର୍ଣ୍ଣ କାବ୍ୟ। ଏଠି ଯଶୋଦାଙ୍କର ମମତ୍ୱ ବାତ୍ସଲ୍ୟ ରସର କବିତା ରହିଛି, ରାଧାଙ୍କର ପ୍ରେମ ରସର କବିତା ରହିଛି ଏବଂ ରାଧାକୃଷ୍ଣଙ୍କ ସୁନ୍ଦର ବର୍ଣ୍ଣନା ମଧ୍ୟ ଏଠାରେ ପରିକଳ୍ପନା କରାଯାଇଛି। ଯେଉଁ ବିଦଗ୍ଧ ଚିନ୍ତାମଣି ଆଜି କୋଟି କୋଟି ପାଠକଙ୍କ ହୃଦୟରେ ବିଦଗ୍ଧ ସୃଷ୍ଟି କରିଦିଏ। ଏ ବିଦଗ୍ଧ କାବ୍ୟର ସ୍ରଷ୍ଟା ଅଭିମନ୍ୟୁ ସାମନ୍ତସିଂହାର, ଆଜିର ଏହି ଶୁଭ ମୁହୂର୍ତ୍ତରେ ତାଙ୍କୁ ସ୍ମରଣୀୟ କରାଯାଇପାରେ। ଧନ୍ୟବାଦ।